କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ାରେ ଅବକାରୀ ବିଭାଗକୁ ସଫଳତା। 1230 ବୋତଲ କଫ୍ ସିରାପ ଜବତ। ଯୋଡ଼ା ବସଷ୍ଟାଣ୍ଡ ନିକଟ ଦୀପୁ ହଟିଂ ଅଞ୍ଚଳରୁ ଏହି କଫ୍ ସିରାପ ଜବତ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଦୁଇ ଜଣ ହେଲେ ଭଡ଼ାଘର ମାଲିକ ମହିଳା କୁନି ସ୍ୱାଇଁ ଓ କଫ୍ ସିରାପ ବେପାରୀ ମହମ୍ମଦ ଇସ୍ଫାକ। ଜବତ କଫ୍ ସିରାପ ମଧ୍ୟରେ ତିନୋଟି ବ୍ରାଣ୍ଡ ୱିନ୍ ସେରେକ୍ସ, ଫେନେସ୍ଗ୍ରିପ୍, ଓନେରେକ୍ସ କଫ୍ ସିରାପ ରହିଛି। ଯୋଡ଼ା ଅଞ୍ଚଳରେ ନିଶା ସେବନ ପାଇଁ ବେଆଇନ କଫ୍ ସିରାପ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ଅବକାରୀ ବିଭାଗ ତୀକ୍ଷ୍ଣ ନଜର ରଖିଥିଲା। ଅବକାରୀ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଅବକାରୀ ଅଧୀକ୍ଷକ ସବିତା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ବଡ଼ି ଭୋର ସମୟରେ ଏହି ଚଢ଼ାଉ ହୋଇଥିଲା। ଇନ୍ସପେକ୍ଟର ଚନ୍ଦନ କୁମାର ମଣ୍ଡଳଙ୍କ ନେତୃତ୍ୱରେ ଜିଲ୍ଲା ସ୍ପେଶାଲ ସ୍କ୍ୱାଡ୍ ସହିତ ଚମ୍ପୁଆ, ଝୁମ୍ପୁରା, ଯୋଡ଼ା, ବଡ଼ବିଲ ଓ କେନ୍ଦୁଝର ସଦର ଅବକାରୀ କର୍ମଚାରୀ ସାମିଲ ହୋଇଥିଲେ। ଜବତ ହୋଇଥିବା 1230 ବୋତଲ କଫ୍ ସିରାପ, ଯାହାକି ପାଖାପାଖି 123 ଲିଟର ହେବ, ତାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2,50,000 ଟଙ୍କା ହେବ ବୋଲି ଅବକାରୀ ଅଧିକାରୀ ସୂଚନା ଦେଇଛନ୍ତି। ଅଭିଯୁକ୍ତ ମହମ୍ମଦ ଇସ୍ଫାକ ସୀମାବର୍ତ୍ତୀ ଝାଡ଼ଖଣ୍ଡ ଜୟନ୍ତଗଡ଼ ଅଞ୍ଚଳରୁ ଚୋରାରେ ଆଣି ଯୋଡ଼ା ଅଞ୍ଚଳରେ ନିଶାଡ଼ିଙ୍କୁ କଫ୍ ସିରାପ ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ଅଭିଯୁକ୍ତ ମହମ୍ମଦ ଇସ୍ଫାକର କହିବା କଥା, ଯୋଡ଼ା ଅଞ୍ଚଳରେ ଆହୁରି ଏପରି ଚୋରା କଫ୍ ସିରାପ ଖୁଲମଖୁଲା ବିକ୍ରି ହେଉଛି। ଏନେଇ ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ଗିରଫ ଦୁଇ ଜଣଙ୍କ ନାଁରେ ଏନ୍ଡିପିଏସ୍ ଆକ୍ଟ ଧାରା 21 ଖ ଅନୁସାରେ ମାମଲା ରୁଜୁ କରାଯାଇଛି। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ କହିଛି।
ଖବର ଥିଲା ଯୋଡ଼ା ଅଞ୍ଚଳରେ ବ୍ୟାପକ ପରିମାଣରେ ଚୋରା କଫ୍ ସିରପ୍ ବିକ୍ରି ହେଉଥିବାର। ତାକୁ ଆମେ ବହୁତ ଦିନରୁ ନଜର ରଖିଥିଲୁ ଏବଂ ଆମର ଅବକାରୀ ଷ୍ଟାଫକୁ ଗୋଇନ୍ଦା ହିସାବରେ ଆମେ ଜଗି ରଖିଥିଲୁ। ଯେଉଁଦିନ ମାଲ ଆସିବ, ଆମ ପାଖକୁ ଖବର ଆସିଲା ଏବଂ ତାକୁ ସାଦା ପୋଷାକରେ ପଠେଇଥିଲୁ। ସେମାନେ ଖବର ଆଣି ଦେବାରେ ଆମେ ଆଜି ଆମ ପାଖରେ ପକ୍କା ଖବର ମିଳିଲା କି ଆଜି ମାଲ ଆସିଛି ଏବଂ ଅଚାନକ ଆମେ ଚଢ଼ଉ କରିବାରେ ଏହି କାରବାରରେ ଯୋଡ଼ା ଅଞ୍ଚଳର ଦୀପୁ ହାଟିଂରେ ଥିବା ଯୋଉ ମହମ୍ମଦ ଇସ୍ଫାକ ଏବଂ ଯିଏ ଯାହା ଘରେ ରଖୁଥିଲା, ଭଡ଼ା ଘରେ ରଖୁଥିଲା ଯୋଉ କୁନି ସ୍ୱାଇଁ ଦୀପୁ ହାଟିଂର, ସେ ଘରର ମାଲିକ ଏବଂ ଯିଏ ମେନ୍ କାରବାର, ମୁଖ୍ୟ କାରବାରରେ ସମ୍ପୃକ୍ତ ଥିଲା ମହମ୍ମଦ ଇସ୍ଫାକ, ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 1230 ବୋତଲର ତିନି ପ୍ରକାରର ଏସ୍କଫ ସିରପ, କଫ୍ ସିରପ ଜବତ ହେଇଛି। ଏହି କଫ୍ ସିରପରେ କୋଡେନ୍ ଫସଫେଟ ଯୁକ୍ତ ଅଛି ଏବଂ ଏହା ଏନଡିପିଏସ୍ ଆଇନର ଧାରା 21 ଖ ଅନୁସାରେ ଦଣ୍ଡନୀୟ। ସେଥିପାଇଁ ଏନଡିପିଏସ୍ ଧାରାର 21 ଖ ଅନୁସାରେ ଆଜି ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ରୁଜୁ ହେଇଛି ଏବଂ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଆନୁମାନିକ ବଜାର ମୂଲ୍ୟ 2,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ମାଲ ଆସିବା ସମ୍ପର୍କରେ ଆମେ ଯାହା ପ୍ରାରମ୍ଭିକ ସୂଚନା ତଦନ୍ତରୁ ଜଣାପଡ଼ିଛି, ଏହି ମାଲ ଚମ୍ପୁଆ ଅଞ୍ଚଳରୁ, ଝାଡ଼ଖଣ୍ଡର ବର୍ଡରରୁ ଏଟା ଆସୁଥିଲା ବୋଲି ସେ ସ୍ୱୀକାର କରିଛି। ଏହା ତଦନ୍ତ ସାପେକ୍ଷ, ଆମେ ଏହାର ମୂଳ ପର୍ଯ୍ୟନ୍ତ ଆମେ ଯିବୁ।
ये साल भर ऐसा हो गया होगा। ये सब बेचते हैं 150 में, खरीदते हैं 130, 125 में। खुलेआम बिक्री हो रहा है। पेट्रोल राकेश पेट्रोल पंप से आप स्टेट बैंक तक आप पैदल चल के आना जाना करके देखिए, वहाँ लड़का लोगों पॉकेट में, कोई बैग में लेके घूम घूम के बेच रहा है।
तो ये सब माल आप ही दे रहे थे?
नहीं।
कहाँ से ला रहे थे वो लोग?
वही लोगों ने लेकर आ रहा था।
कहाँ से?
वही उधर से, जयंतगढ़ चंपुआ तरफ से।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।